ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ସଂନ୍ଧ୍ୟା ବତି ବିଷୟରେ। ସନ୍ଧ୍ୟାବତୀର ନିୟମ ଜାଣି ନିଅନ୍ତୁ, ନଚେତ୍ ବର୍ବାଦ ହୋଇଯିବେ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବିନା ସ୍କିପ୍ କରି ବୁଝିପାରିବେ। ସନ୍ଧ୍ୟା ପୂଜା ବା ସନ୍ଧ୍ୟା ସମୟରେ ପୂଜାକୁ ଆମ ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱ ଦିଆଯାଇଛି। ଏହା ସେହି ସମୟ ହୋଇଥାଏ, ଯେଉଁ ସମୟରେ ଭଗବାନ ସୂର୍ଯ୍ୟଦେବ ଅସ୍ତ ହୋଇଥାନ୍ତି। ମାନ୍ୟତା ଅନୁସାରେ ଏହି ସମୟରେ ଭଗବାନ ଶିବ ଓ ମାତା ପାର୍ବତୀ ଧରିତ୍ରୀରେ ଭ୍ରମଣ କରିଥାନ୍ତି। ସେଥିପାଇଁ ସନ୍ଧ୍ୟା ସମୟକୁ ଧ୍ୟାନପୂର୍ବକ ଓ ସତ୍ୟ ମନରେ ପୂଜା କରିବା ଦରକାର। ଚାଲନ୍ତୁ ଜାଣିବା ସନ୍ଧ୍ୟା ପୂଜାକୁ କେଉଁଭଳି କରିବା ଦରକାର। ଏହି ପୂଜା ସମୟରେ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସନ୍ଧ୍ୟା ପୂଜାର ଲାଭ କେବେ ମିଳିଥାଏ? ଧନର ଅଭାବ ରହିନଥାଏ। ନିୟମିତ ରୂପରେ ସନ୍ଧ୍ୟା ପୂଜା କରିବା ଦ୍ୱାରା ଅକାଳ ମୃତ୍ୟୁ ହୋଇନଥାଏ। ଶନିଦେବ ଓ ହନୁମାନଙ୍କର ପୂଜା ସନ୍ଧ୍ୟା ସମୟରେ ବହୁତ ପ୍ରଭାବଶାଳୀ ହୋଇଥାଏ। ଶନି ପୀଡ଼ାରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ପୂଜା କରିବା ନିହାତି ଜରୁରୀ। କର୍ଜ, ରୋଗ ଓ ଶତ୍ରୁଙ୍କ ଠାରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ପୂଜା ନିତ୍ୟାନ୍ତ ଆବଶ୍ୟକ। ସନ୍ଧ୍ୟା ପୂଜା ବିଧି। ସନ୍ଧ୍ୟା ପୂଜା ସୂର୍ଯ୍ୟାସ୍ତ ସମୟରେ କରିବା ଦରକାର। ସ୍ନାନ କରିବା ଉତ୍ତମ ହୋଇଥାଏ, ଅନ୍ୟଥା ଠିକ୍ ଭାବରେ ହାତ ଗୋଡ଼ ଧୋଇ ନେବା ଦରକାର। ଏହି ସମୟରେ ଘିଅ କିମ୍ବା ରାଶି ତେଲର ଦୀପ ଜଳାଇବା ଉଚିତ। ଏହାପରେ ଆପଣ ପ୍ରଥମେ ଗାୟତ୍ରୀ ମନ୍ତ୍ର ଜପ କରିବେ, ତାପରେ ଅନ୍ୟ କେଉଁ ମନ୍ତ୍ର ଆପଣ ଜପ କରିବେ। ପୁରା ଘରେ ଦୀପ ଜଳାନ୍ତୁ କିମ୍ବା ଆଳତି ଦେଖାନ୍ତୁ। ସନ୍ଧ୍ୟା ପୂଜାର ସାବଧାନତା। ସନ୍ଧ୍ୟା ପୂଜା ପୂର୍ବରୁ କିଛି ଖାଆନ୍ତୁ ନାହିଁ। ସନ୍ଧ୍ୟା ପୂଜାରେ ଯେତେ ଲୋକ ରହିବେ, ସେତେ ଭଲ ହୋଇଥାଏ। ସନ୍ଧ୍ୟା ପୂଜା ବିନା ଦୀପରେ ସମ୍ପୂର୍ଣ୍ଣ ହୋଇନଥାଏ। ସନ୍ଧ୍ୟା ପୂଜା ପରେ ସନ୍ଧ୍ୟାରେ ଘରେ ପ୍ରସ୍ତୁତ ହୋଇଥିବା ଭୋଜନକୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ସନ୍ଧ୍ୟାର ପୂଜାରେ ଘଣ୍ଟି ବଜାଇବା ଉଚିତ ନୁହେଁ। ସକାଳ ପୂଜାରେ ଭଗବାନଙ୍କୁ ଉଠାଇବା ପାଇଁ ଘଣ୍ଟି ଏବଂ ଶଙ୍ଖ ବଜାଇବା ଆବଶ୍ୟକ। ସନ୍ଧ୍ୟା କାଳର ପୂଜାରେ ଭଗବାନ ଶୟନ କରିଥାନ୍ତି, ସେଥିପାଇଁ ଘଣ୍ଟି କିମ୍ବା ଶଙ୍ଖ ବଜାଇ ଭଗବାନଙ୍କୁ ଉଠାଇବା ଉଚିତ ନୁହେଁ। ସନ୍ଧ୍ୟା ପୂଜାରେ ଆପଣ ଭଗବାନଙ୍କୁ ଫୁଲ ଚଢ଼େଇ ପାରିବେ, କିନ୍ତୁ ଏହି କଥାର ଧ୍ୟାନ ରଖିବେ ଯେ ସନ୍ଧ୍ୟା ସମୟରେ ଗଛରୁ ଫୁଲ ତୋଳିବାର ଭୁଲ କରନ୍ତୁ ନାହିଁ। ସନ୍ଧ୍ୟା ବାକି ଥିବା ସମୟରେ ଫୁଲ ତୋଳି ଘରେ ରଖିପାରିବେ। ସନ୍ଧ୍ୟା ସମୟରେ ଗଛରୁ ଫୁଲ କିମ୍ବା ପତ୍ର ତୋଳିବାକୁ ଭୁଲ ମନାଯାଇଥାଏ। ଯେଉଁ ଜାଗାରେ ଦୀପ ଜାଳୁଛନ୍ତି, ସେଠାରେ କୁଲର କିମ୍ବା ପଙ୍ଖା ବନ୍ଦ କରିଦିଅନ୍ତୁ। ତା ସହିତ ଏହି କଥାର ଧ୍ୟାନ ରଖନ୍ତୁ ଯେ ଦୀପରେ ଜୋର ପବନ ଯେପରି ନ ପଡ଼ୁଥିବ। ଯଦି ଜୋରରେ ପବନ ଆସୁଥିବ, ତେବେ ତାକୁ କୌଣସି ଜିନିଷ ଦ୍ୱାରା ଢାଙ୍କି ଦିଅନ୍ତୁ, ଯାହାଦ୍ୱାରା ଦୀପ ଲିଭିବନି। ଦୀପ ଲିଭିବା ଦ୍ୱାରା ମନସ୍କାମନା ପୂରଣ ହୋଇନଥାଏ। ସନ୍ଧ୍ୟା ସମୟରେ ପୂଜା କରିବା ପାଇଁ ଏକ ନିର୍ଦ୍ଧାରିତ ସମୟ ନିର୍ଣ୍ଣୟ କରାଯାଇଛି। ସୂର୍ଯ୍ୟ ଅସ୍ତ ହେବାର ଘଣ୍ଟେ ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତର ଏକ ଘଣ୍ଟା ପରେ ସାୟଂକାଳ ପୂଜା କରିବା ଉଚିତ ମନାଯାଇଥାଏ। ସନ୍ଧ୍ୟା ସମୟରେ କେବେ ବି ସୂର୍ଯ୍ୟଦେବଙ୍କୁ ପୂଜା କରିବା ଉଚିତ ନୁହେଁ। ସୂର୍ଯ୍ୟଦେବଙ୍କୁ ସକାଳେ ପୂଜା କରିବାକୁ ଶୁଭ ବୋଲି ମନାଯାଇଥାଏ। କେବେ ବି ସନ୍ଧ୍ୟାକାଳର ପୂଜା ରାତ୍ରିରେ କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଦେବଗଣ ରାଗିଥାନ୍ତି। ଏହାଦ୍ୱାରା ଆର୍ଥିକ ସଙ୍କଟ ଦେଖାଦେଇଥାଏ। ସନ୍ଧ୍ୟା ପୂଜାରେ ତୁଳସୀ ଗଛ ସାମ୍ନାରେ ଦୀପ ଜାଳିବାକୁ ଶୁଭ ବୋଲି ମନାଯାଇଥାଏ, କିନ୍ତୁ ସନ୍ଧ୍ୟା ସମୟରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। କେବଳ ଏତିକି ନୁହେଁ, ବରଂ ସନ୍ଧ୍ୟା ସମୟର ପୂଜାରେ ମଧ୍ୟ ତୁଳସୀ ପତ୍ର ଚଢ଼ାଇବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ ଦୀପ ଜାଳିବାର ନିୟମ। ଦୀପ କେଉଁଠି ରଖିବେ? ନମ୍ବର 1, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେବଳ ଦୀପ ଜାଳିବା ପର୍ଯ୍ୟାପ୍ତ ହୋଇନଥାଏ, ବରଂ ଏହାକୁ କେଉଁଠି ରଖିବା ଏବଂ ଏହା ମଧ୍ୟ ଜାଣିବା ଅନିବାର୍ଯ୍ୟ ହୋଇଥାଏ। ସେଥିପାଇଁ ଦୀପକୁ ସବୁବେଳେ ଭଗବାନଙ୍କର ଠିକ୍ ସାମ୍ନାରେ ରଖିବା ଆବଶ୍ୟକ।
ଏହାଛଡ଼ା ଯଦି ଘିଅର ଦୀପ ଜାଳୁଛନ୍ତି, ତେବେ ଏହାକୁ ବାମ ପାର୍ଶ୍ୱରେ ରଖିବା ଦରକାର। ଯଦି ତେଲର ଦୀପ ଜାଳୁଛନ୍ତି, ତେବେ ଏହାକୁ ଡାହାଣ ପାର୍ଶ୍ୱରେ ରଖିବା ଉଚିତ ହୋଇଥାଏ। ନମ୍ବର 2, କେମିତି ହେବା ଦରକାର ବତି? ବହୁତ ଲୋକ ବିଭିନ୍ନ ପ୍ରକାରର ଦୀପରେ ଗୋଟିଏ ବତି ବ୍ୟବହାର କରିଥାନ୍ତି, କିନ୍ତୁ ଘିଅ ଏବଂ ତେଲର ଦୀପ, ତେଲର ବତି ଅଲଗା ଅଲଗା ହେବା ଦରକାର। ଯଦି ଆପଣ ଘିଅର ଦୀପ ଜାଳୁଛନ୍ତି, ତେବେ ତୁଲାର ବତି ବ୍ୟବହାର କରନ୍ତୁ, ତୁଲାର ବତି ଦେବା ଦରକାର। ଆଉ ଯଦି ଆପଣ ତେଲର ବତି ଜାଳୁଛନ୍ତି, ତେବେ ସେଥିରେ ନାଲି ରଙ୍ଗର ସୂତାର ବତି ରଖନ୍ତୁ। ଏହାକୁ ଶୁଭ ବୋଲି ମନାଯାଇଥାଏ। ନମ୍ବର 3, କେଉଁ ଦିଗରେ ଦୀପକୁ ଜାଳିବେ? ବହୁତ ଲୋକ ଘରର କୋଣରେ ଦୀପ ଜାଳିଥାନ୍ତି, କିନ୍ତୁ ଧ୍ୟାନ ରଖନ୍ତୁ, ଘରର ପଶ୍ଚିମ ଦିଗରେ କେବେ ବି ଦୀପ ଜାଳନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆର୍ଥିକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ତା ସହିତ ଦୀପକୁ ଏହିଭଳି ନ ରଖନ୍ତୁ ଯେଉଁଭଳି ତା'ର କିରଣ ଦକ୍ଷିଣ ଦିଗ ଆଡ଼କୁ ପଡ଼ୁ, ଦକ୍ଷିଣ ଦିଗକୁ ପଡ଼ିବା କଥା ନୁହଁ। ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର ପାଖରେ ଦୀପ ଲଗାଇବାକୁ ଶୁଭ ବୋଲି ମନାଯାଇଥାଏ। ନମ୍ବର 4, କେଉଁ ସମୟରେ ଦୀପ ଜାଳିବା? ଯେବେ ମନ ହେବ ସେତେବେଳେ ଦୀପ ଜାଳିବା ବା ଭଗବାନଙ୍କୁ ପୂଜା କରିବା ଭୁଲ ହୋଇଥାଏ। ସେଥିପାଇଁ ସକାଳ 5ଟାରୁ ଆରମ୍ଭ କରି 10ଟା ପର୍ଯ୍ୟନ୍ତ ଓ ସନ୍ଧ୍ୟା 5ଟାରୁ ଆରମ୍ଭ କରି 7ଟା ପର୍ଯ୍ୟନ୍ତ ଦୀପ ଜାଳିବା ଉଚିତ ମନାଯାଇଥାଏ। ନମ୍ବର 5, କେମିତି ହେବା ଦରକାର ଦୀପ?
ମାଟିର ହେବା ଦରକାର।
ଧ୍ୟାନ ରଖନ୍ତୁ ଯେ ଆପଣ ପୂଜାରେ ଯେଉଁ ଦୀପ ଜାଳୁଛନ୍ତି, ତାହା କେଉଁଠାରୁ ହେଲେ ବି ମଧ୍ୟ ଖଣ୍ଡିତ ନ ହୋଇଥିବା ଦରକାର। ମନେ ରଖନ୍ତୁ, ଖଣ୍ଡିତ ଦୀପରେ ଦିଆ ଜଳାଇବା ଦ୍ୱାରା ଦେବୀ ଲକ୍ଷ୍ମୀ ଅପ୍ରସନ୍ନ ହୋଇଥାନ୍ତି। ତା ସହିତ ଦୀପ ଜଳାଇବା ପୂର୍ବରୁ ପ୍ରଥମେ ଦୀପକୁ ସଫା କରିବା ଆବଶ୍ୟକ। ଯଦି ପୂଜା କରିବା ସମୟରେ ଦୀପ ଲିଭିଯାଏ, ତେବେ ପୁନର୍ବାର ଦୀପ ଲଗାଇ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଉଚିତ। ପୂଜା ସମୟରେ ଦୀପ ଲିଭିବା। ସାଙ୍ଗମାନେ, ଶାସ୍ତ୍ର ଅନୁଯାୟୀ ପୂଜା ସମୟରେ ଦୀପ ଲିଭିବାର ଅର୍ଥ ହେଉଛି ଦେବାଦେବୀ ଆପଣଙ୍କ ଉପରେ ଅପ୍ରସନ୍ନ ଅଛନ୍ତି। ଏମିତି ହେବା ଦ୍ୱାରା ପୂଜା କରୁଥିବା ବ୍ୟକ୍ତିର ମନସ୍କାମନା ପୂର୍ଣ୍ଣ ହେବାରେ ବାଧା ସୃଷ୍ଟି ହୋଇଥାଏ। ସେଥିପାଇଁ ଏହି ସ୍ଥିତିରେ ହାତ ଯୋଡ଼ି ଈଶ୍ୱରଙ୍କ ପାଖରେ ସତ୍ୟ ମନରେ କ୍ଷମା ପ୍ରାର୍ଥନା କରି ପୁନର୍ବାର ଦୀପ ପ୍ରଜ୍ୱଳନ କରିବା ଦରକାର। ପୂଜା ସମୟରେ ଦୀପ ଲିଭିବାର ଏହା ମଧ୍ୟ ଅର୍ଥ ହୋଇଥାଏ କି ବ୍ୟକ୍ତି ସତ୍ୟ ମନରେ ଈଶ୍ୱରଙ୍କର ଆରାଧନା କରୁନାହିଁ। ଏହାର କାରଣ ମୋବାଇଲର ବ୍ୟବହାର କିମ୍ବା କୌଣସି ଅନ୍ୟ କଥା ଉପରେ ଧ୍ୟାନ ଥିଲେ। ସେଥିପାଇଁ ଭଲ ହେବ ଆପଣ ପୂଜା ପୂର୍ବରୁ ସମସ୍ତ କାମ କାର୍ଯ୍ୟ ସାରି ସମସ୍ତ ଚିନ୍ତାରୁ ମୁକ୍ତ ହୋଇ ସତ୍ୟ ମନରେ ଭଗବାନଙ୍କୁ ଆରାଧନା କରନ୍ତୁ। ଆରତି ସମୟରେ ଦୀପ ଲିଭିବା କୌଣସି ଅନିଷ୍ଟତାର ସଂକେତ ହୋଇଥାଏ। ସେଥିପାଇଁ ଭଲ ହେବ ଆପଣ ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦୀପରେ ଘିଅ କିମ୍ବା ତେଲ ପୂର୍ଣ୍ଣ କରନ୍ତୁ ଏବଂ ବତିର ଉଚ୍ଚତା ଯାଞ୍ଚ କରିନିଅନ୍ତୁ। ଯଦି ଆପଣ ଏହି କଥାର ଧ୍ୟାନ ରଖିବେ, ତେବେ ଦୀପକ ନିଶ୍ଚିତ ରୂପରେ ଜଳି ରହିବ। ଆପଣ ଯେଉଁ ଜାଗାରେ ଦୀପ ଜାଳୁଛନ୍ତି, ସେଠାରେ କୁଲର କିମ୍ବା ପଙ୍ଖା ବନ୍ଦ କରିଦିଅନ୍ତୁ। ତା ସହିତ ଏହି କଥାର ଧ୍ୟାନ ରଖନ୍ତୁ ଯେ ଦୀପରେ ଜୋରରେ ପବନ ନ ପଡ଼େ ଯେମିତି। ଯଦି ଜୋରରେ ପବନ ଆସୁଥିବ, ତେବେ ତାକୁ କୌଣସି ଜିନିଷ ଦ୍ୱାରା ଢାଙ୍କି ଦିଅନ୍ତୁ, ଯାହାଦ୍ୱାରା ଦୀପ ଆଉ ଲିଭିବ ନାହିଁ। ଦୀପ ଲିଭିବା ଦ୍ୱାରା ମନସ୍କାମନା ପୂରଣ ହୋଇନଥାଏ। ଶାସ୍ତ୍ର ଅନୁସାରେ ଦୀପ ଲିଭିବା ଦ୍ୱାରା ପୂଜା କରୁଥିବା ବ୍ୟକ୍ତିର ମନସ୍କାମନା ପୂର୍ଣ୍ଣ ହୋଇନଥାଏ। ମନସ୍କାମନା ପୂର୍ଣ୍ଣ ହେବାରେ ବାଧା ସୃଷ୍ଟି ହୋଇଥାଏ। ପୂଜାରେ ଦୀପ ଲିଭିବା ଦେବୀ ଦେବତାଙ୍କ ଅପ୍ରସନ୍ନତା ହେବାର ସଂକେତ ଦେଇଥାଏ। ଏମିତି ମଧ୍ୟ ମାନ୍ୟତା ଅଛି, ଦୀପ ଲିଭିବା ଏହି କଥାର ସଂକେତ ଦେଇଥାଏ କି ବ୍ୟକ୍ତି ପରିଶ୍ରମ ପୂର୍ବକ ଭଗବାନଙ୍କ ଆରାଧନା କରୁନାହିଁ। ଦୀପକ ଲିଭିବାର ବହୁତ ସାରା କାରଣ ହୋଇପାରେ। ବିଦ୍ୱାନଙ୍କ ଅନୁସାରେ ଯଦି ପୂଜା ସମୟରେ ଦୀପ ଲିଭିଯାଏ, ତେବେ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଉଚିତ ଏବଂ ପୁନର୍ବାର ଦୀପ ପ୍ରଜ୍ୱଳନ କରିବା ଉଚିତ। ପୂଜା ଆରତି କରିବା ସମୟରେ ଏହିସବୁ କଥାକୁ ଧ୍ୟାନ ରଖିବା ଜରୁରୀ ହୋଇଥାଏ। ଏହିସବୁ ଯୋଗ୍ୟ କଥାକୁ ଧ୍ୟାନ ରଖନ୍ତୁ। ଏହା ସବୁ ପାଳନ କଲେ ବହୁତ ଶୀଘ୍ର ମନସ୍କାମନା ପୂରଣ ହୋଇଥାଏ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଏଇଠାରେ ଶେଷ କରୁଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ସାଙ୍ଗମାନଙ୍କୁ ଓ ବନ୍ଧୁବାନ୍ଧବମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ରହିଲି, ଜୟ ଜଗନ୍ନାଥ।